ବତେଇନି ଶକୁନିର ଏପରି ଷଡ଼ଯନ୍ତ୍ର। ବୀରବର ଭୀମସେନଙ୍କର ଚିନ୍ତାରେ ଚାରି ଭାଇ ହତାଶ।
ବାବାଶ୍ରୀ, ଧନ୍ୟ ତୁମର ଅଦ୍ଭୁତ କୌଶଳ। ଆଜି ତୁମ୍ଭରି ଚକ୍ରାନ୍ତେ କୁଲଙ୍ଗର ଭୀମ ବିଷ ଭକ୍ଷଣ କରି ହରାଇଛି ପ୍ରାଣ ସାଗର ଭୂଗର୍ଭେ। ଏଣୁ ଆଉ ମୋହର ପାଣ୍ଡବଙ୍କୁ ଭୟ ନାହିଁ ବାବାଶ୍ରୀ। ଏହିଥର ମୋ ନିଷ୍କଣ୍ଟକ ଏକକ ଚକ୍ରବର୍ତ୍ତୀ ହୋଇ ଟେକାଇବି ରାଜଛତ୍ର ହସ୍ତିନା କଟକେ।
ଆଉ ଡେରି କାହିଁକି ଭଣଜା? ମୋ ଗେହ୍ଲା ଦୁଶାସନ ଭଣଜା, ଇଏ ବୀରବର ଭୀମସେନଙ୍କର ମୂର୍ତ୍ତି ଶରୀରକୁ ନେଇ ସାଗର ଗର୍ଭେ ଫିଙ୍ଗି ଦିଅ।
ମାମାଶ୍ରୀ, ଯଥା ଆଦେଶ ମାମାଶ୍ରୀ।
ଡେରି କରନି, ଡେରି କଲେ ଚାରି ଭାଇ ହତାଶ।
ତେବେ ଆପଣମାନେ ଯାଆନ୍ତୁ ମାମାଶ୍ରୀ ଅଗ୍ରଜ, ମୁଁ ଏଇ ବୃକୋଦରକୁ ସାଗର ସମୁଦ୍ର ମଧ୍ୟରେ ଫିଙ୍ଗି ଦେଇ ଆସୁଛି।
ଆଉ ଡେରି କାହିଁକି ଭଣଜା? ଯଥା ଶୀଘ୍ର ଯାଇ ଆମେ କିଛି ଷଡ଼ଯନ୍ତ୍ର କରିବାର ଅଛି। ତେବେ ରାଜପ୍ରାସାଦକୁ ଯିବାକୁ ହବ ଯେ।
ଚଳନ୍ତୁ ବାବାଶ୍ରୀ।
ଚାଲନ୍ତୁ। ମହାମନ୍ତ୍ରୀ କର୍ଣ୍ଣ ଏବଂ ରାଜସୂଚକ ଜୟ ବାବା ଦୁର୍ଯ୍ୟୋଧନଙ୍କର ଜୟ, ଜୟ ଦୁର୍ଯ୍ୟୋଧନଙ୍କର ଜୟ,
ଜୟ ମହାମନ୍ତ୍ରୀ ବାବା ସଂଙ୍କୁନିଙ୍କର ଜୟ, ଜୟ ମହାମନ୍ତ୍ରୀ ବାବୁ ସଂଙ୍କୁନିଙ୍କର ଜୟ, ମହାମନ୍ତ୍ରୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ, ମହାମନ୍ତ୍ରୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
କରିବେ। ଏ ଭୀମ ନାମଟା ସବୁଦିନ ପାଇଁ ଦାମ ପରିତ୍ୟାଗ।
ଯାଏ ଦେଖେ, ସେ ଚାରି ଭାଇ ଗଲେ ଏଇ କେଉଁଆଡ଼େ।
ପ୍ରସ୍ତୁତ ମୁଁ।